ମୁଣ୍ଡା ଗ୍ରାମ ନିକଟରେ ଜେସିବି ପୋଡିଲେ ମାଓବାଦୀ। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ଥାନା ଅନ୍ତର୍ଗତ ସାଢ଼ିଙ୍ଗିଆ ପଞ୍ଚାୟତର କିଆମୁଣ୍ଡା ଗ୍ରାମ ନିକଟରେ ମାଓବାଦୀମାନେ ତ୍ରିଶକ୍ତି କନଷ୍ଟ୍ରକ୍ସନର ଜେସିବି ଗାଡ଼ି ପୋଡ଼ି ଦେଇଥିବା ସୂଚନା ମିଳିଛି। ଘଟଣାସ୍ଥଳରେ ବିଦେଶୀ ମଦକୁ ବନ୍ଦ କର, ମହିଳାଙ୍କ ଉପରେ ଅତ୍ୟାଚାର ବନ୍ଦ କର, ମାଓବାଦୀ ନାଁରେ ଡକାୟତି କରୁଥିବା ଲୋକଙ୍କୁ ଧରି ଦଣ୍ଡ ଦିଅ, ସିଆରପି କ୍ୟାମ୍ପ ପାଇଁ ସରପଞ୍ଚଙ୍କୁ ଧର, ଭରତର ମାଓବାଦୀ ଲେଖାଥିବା ପୋଷ୍ଟର ଛାଡ଼ି ଯାଇଥିବା ଦେଖିବାକୁ ମିଳିଛି। ମାଶ୍ରୀପଡ଼ା ଛକଠାରୁ ବାଲନ୍ଦାପଡ଼ା ଆରଡି ରାସ୍ତା ନିର୍ମାଣ କରୁଥିଲା ତ୍ରିଶକ୍ତି କନଷ୍ଟ୍ରକ୍ସନ।
ଲାଇଭ୍ କଳିଙ୍ଗ ଖବର।
ଫୁଲବାଣୀରୁ ପ୍ରତାପ ଦିଗାଲଙ୍କ ସହିତ ଗୌର ପ୍ରସାଦଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ ଖବର।